ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଅପୂର୍ବ ଭାବର ସହିତ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେ କଥା ଆଜ୍ଞା, ଦେବୀଙ୍କର କଥା, ମହାପ୍ରଭୁଙ୍କର କଥା। ଆହା, ଭକ୍ତବୃନ୍ଦମାନଙ୍କର ସୁଅ ଛୁଟିଛି ଆଜ୍ଞା। ଏପଟେ ସିଂହଦ୍ୱାରରେ, ସେପଟେ ମାଙ୍କର ପାଖରେ। ଲହ ଲହ ଜିହ୍ୱା ମାଲ ଘୋର ଦନ୍ତ ପାଟି, ଲହ ଲହ ଜିହ୍ୱାକୁ ମହାପ୍ରଭୁ ମା ସମ୍ପୂର୍ଣ୍ଣ ଭାବରେ ଆମକୁ ରକ୍ଷା କରିବା ପାଇଁ ଏ ସମସ୍ତ ପ୍ରକାରର ବ୍ୟବସ୍ଥା ଆଜ୍ଞା, ଆଉ କାହା ପାଇଁ ନୁହଁ। କିଏ କୁହେ ତୁ ରକ୍ତ ପିପାସିନୀ, କିଏ କୁହେ ତୁ କରାଳ ବଦନୀ, କିଏ କହେ ତୁ ମୁଣ୍ଡ ମାଳିନୀ, କିଏ କହେ ତୁ ମହିଷା ମର୍ଦିନୀ, କିଏ କହେ ତୁ ମହାଭୟଙ୍କରୀ ଶିବ ବା ଶବ ଶିବ ବାହିନୀ, ରକ୍ତ ମାଂସ ଭକ୍ଷିଣୀ। କିନ୍ତୁ ମା, ତୋର ଏତେ ଭୟଙ୍କର ଗୁଣ ମଧ୍ୟରେ ଯେ ମମତାମୟୀ ସତ୍ତାଟି ହେଉଛି, ତାହାକୁ କେତେ ଜଣ ବା ବୁଝିପାରିବେ? ଆହା, ମାଙ୍କର ମସ୍ତକରୁ ଅପୂର୍ବ ଭାବର ସହିତ ଗୋଟିଏ ପୁଷ୍ପ ଝରି ପଡ଼ିଲା। ଆପଣମାନଙ୍କର ସେ ଯେଉଁ ଅର୍ଚ୍ଚନା ବନ୍ଦନା ମା ଶୁଣୁଛନ୍ତି ଆଜ୍ଞା, ଆପଣଙ୍କର ଯେଉଁଠାରେ ଡାକିଲେ ମଧ୍ୟ ଆଜ୍ଞା। ସେଥିପାଇଁ ଶାକ୍ତମାନେ ସବୁଠି ଭିନ୍ନ ଭାବରେ ମହାଦେବୀଙ୍କୁ ପୂଜା କରିଛନ୍ତି ଆଜ୍ଞା। ଅନ୍ୟମାନେ ଯେତେବେଳେ ତୋର ଏଇ ଭୟଙ୍କର ରୂପ ଦେଖି ଦୂର ଦୂର କରି ପଳାନ୍ତି, ସେତେବେଳେ କେବଳ ତୋର ଭକ୍ତ ହିଁ ମୋ ମା, ମୋ ମା କହି ତୋର କୋଳରେ ଲୁଟି ପଡ଼ିଥାଏ। ସେଥିପାଇଁ ତ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କୁପୁତ୍ରୋ ଜାୟତେ କୁଚିତପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମା କଦାପି କୁମାତା ନୁହଁ। ଯେତେ ପ୍ରକାରର ବେଶ ମହାଦେବୀଙ୍କର କ'ଣ ପାଇଁ? ଏ ଭକ୍ତଙ୍କୁ ରକ୍ଷା କରିବା ପାଇଁ। ସିଂହରେ ପୃଷ୍ଠରେ ମାତ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନବର୍ତ୍ତନ୍ତି ଆଉ। ଅପୂର୍ବ ଭାବର ସହିତ ମାଙ୍କର କଥା ଆଜ୍ଞା। ବାଟରେ ରହିଥିବା ଦ୍ୱାରା ବାଟ ମଙ୍ଗଳା, ମହାପ୍ରଭୁଙ୍କର ଅନେକ କଥା ରହିଛି ଆଜ୍ଞା। ବାଟ ମଙ୍ଗଳାଙ୍କୁ ନେଇ ଅନେକ ରହସ୍ୟ ରହିଛି। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଦେଖୁଛନ୍ତି ଆଜ୍ଞା, ଯେତେବେଳେ ଭୁବନେଶ୍ୱରରୁ ଆହା ହନୁମାନଙ୍କର ଦୃଶ୍ୟ, ସେଠାରେ ହନୁମାନ ଅଛନ୍ତି, ଅପୂର୍ବ ଭାବର ସହିତ ଦର୍ଶନ କରୁଛନ୍ତି। ଅତୁଳିତ ବଳଧାମାಂ ହେମ ଶୈଳାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତୁಂ ନମାମି। ମହାପ୍ରଭୁଙ୍କର ଯେପରି ଭାବରେ ଭକ୍ତ ରୂପରେ ସମସ୍ତେ ଜାଣନ୍ତି, ସବୁଠି ବିଦ୍ୟମାନ ଆଜ୍ଞା ଅଛନ୍ତି। ଯେଉଁ ବୁଧେଇ ସୁଦେଇ ଉପାସର କଥା କହୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ, ଦେଖନ୍ତୁ ଯେପରି ଭାବରେ ଗୋଟିଏ ମୁଖାରବିନ୍ଦ ମୁଖାଟିଏ ମହାପ୍ରଭୁ ମହାଦେବୀଙ୍କର ଦେଖୁଛନ୍ତି, ସେଭଳି ଭାବରେ ଶିଳରେ ମଧ୍ୟ ମୁଖାଟିଏ ପ୍ରଦାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ବୁଧେଇ ସୁଦେଇଙ୍କର ମଧ୍ୟ ଉପାସନା କରିଥାନ୍ତି। ଅପୂର୍ବ ସେ ସବୁ କିଛି ନୀତିକାନ୍ତି ଆଜ୍ଞା। ଯେତେ ସ୍ଥାନକୁ ଯିବେ କିନ୍ତୁ ଏ ଶ୍ରୀକ୍ଷେତ୍ରର ରୀତି ନୀତି ଚଳଣି ସବୁକିଛି ସ୍ୱତନ୍ତ୍ରତା ଆପଣ ଦେଖିବେ। ଦେଖୁଛନ୍ତି ତ କିପରି ଭାବରେ ବିଶ୍ୱାସ ଅଛି, ଯେକୌଣସି ଯାତ୍ରୀମାନେ ଯାଇଥାନ୍ତି କିମ୍ବା ଆସିଥାନ୍ତି, ବାଟ ମଙ୍ଗଳାଙ୍କର ଦର୍ଶନ, ବାଟ ମଙ୍ଗଳାଙ୍କୁ ଯଦି ସ୍ମରଣ କରିଦେଇଥିବେ, ବାଟରେ କୌଣସି ପ୍ରକାରର ଦୁର୍ଘଟଣା ହୁଏ ନାହିଁ। ଆପଣ ତ ବାଟ ମଙ୍ଗଳାଙ୍କୁ ଦେଖୁଛନ୍ତି ଆଜ୍ଞା, କ'ଣ ବା ତାଙ୍କ ବିଷୟରେ କହିବା, କାହାକୁ ବା ଅଛପା ତାଙ୍କର ବିଷୟ, ତାଙ୍କର ସମସ୍ତ ପ୍ରକାରର କଥା ସମସ୍ତଙ୍କୁ ଜଣା ମାଙ୍କର ବିଷୟରେ ଆଜ୍ଞା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯେଉଁ ବାଟ ମଙ୍ଗଳାଙ୍କର ରହସ୍ୟ ଆପଣମାନେ ମଧ୍ୟ ଅନେକ ସମୟରେ ଶ୍ରବଣ କରିଛନ୍ତି। ସେ ବାଟ ମଙ୍ଗଳାରେ ବାଟ ରହିଥିବା ଦ୍ୱାରା ତାଙ୍କର ନାମ ହେଉଛି ବାଟ ମଙ୍ଗଳା। ସେଥିପାଇଁ ଆମମାନଙ୍କୁ ସିଏ ସଦାସର୍ବଦା ରକ୍ଷା କରିଥାନ୍ତି। ହେ ଜଗତ ଜନନୀ, ହେ ଅଭୟଦାୟିନୀ ମାଲୋ, ଯିଏ ଥରେ ମା ବାଟମଙ୍ଗଳା ଡାକିଦିଏ ନା, ଦୂର କରିଥିଲେ କି କୋଳରେ ବି, ଦୂରରେ ଥିଲେ କି କୋଳରେ ବି ଥିଲେ, ସେ ମାର ସାରା ଜଗତ ଉପରେ ଶୁଭ ଦୃଷ୍ଟି, ମା ତା ଉପରେ ସମ୍ପୂର୍ଣ୍ଣ ଭାବରେ ଶୁଭ ଦୃଷ୍ଟି ପକେଇଥାନ୍ତି। ତୋର ଛତ୍ର ଛାୟା ତଳେ ଜଗତ ସୁରକ୍ଷିତ ରହୁ, ଏ କାମନା କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସଦାସର୍ବଦା ଆପଣମାନେ ଜାଣିଥିବେ ଅନେକ କଥା ରହିଛି। ମାଙ୍କର ବିନା କିଛି ହୁଏ ନାହିଁ ଆଜ୍ଞା। ମା ନ ଚାହିଁଲେ, କାହିଁକିନା ସିଏ ହେଉଛନ୍ତି ସବୁ କିଛି ଶକ୍ତି। ଶକ୍ତି ବିନା କୌଣସି ପ୍ରକୃତି ବିନା ଯେପରି ଭାବରେ ପୁରୁଷଙ୍କର ଆଗକୁ ଆଗକୁ କିଛି ମଧ୍ୟ ସୃଷ୍ଟି ଆଗକୁ ବଢ଼େନି, ସେଭଳି ଭାବରେ ମହାଦେବୀ ହେଉଛନ୍ତି କ'ଣ ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି ଏ ଶକ୍ତି ସ୍ୱରୂପା ହିସାବରେ। ସର୍ବସମ୍ଭ ଦାୟକ ହେଉଛନ୍ତି ଶ୍ରୀଜଗନ୍ନାଥ, ଆଉ ସର୍ବ ସମ୍ପଦ ପ୍ରଦାୟିନୀ ହେଉଛନ୍ତି ମହାଦେବୀ। ଏ ସମସ୍ତ ପ୍ରକାର ସମ୍ପତ୍ତିକୁ ପ୍ରଦାନ କରିପାରନ୍ତି। ଯାହାଙ୍କର ପାଖରେ ଆରାଧନା କଲେ ଆରାଧିତା ବ୍ୟକ୍ତି, ଆରାଧନା କରୁଥିବା ବ୍ୟକ୍ତି ସଦାସର୍ବଦା ସେଇଭଳି ଭାବର ସହିତ ପୁଣ୍ୟର ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାଦେବୀଙ୍କୁ ନିଷ୍ଠାର ସହିତ ଆପଣ ଡାକିବା ଦରକାର। ଯିଏ ନିଷ୍ଠାର ଡାକିଛି ସେ ନିଶ୍ଚିତ ଭାବରେ ମହାଦେବୀଙ୍କୁ ପାଇଛି ଆଜ୍ଞା। କାହିଁକିନା ମହାଦେବୀ ସରଳ, ତା ସହିତ ଏଇ ଭକ୍ତବୃନ୍ଦମାନେ ଅର୍ଥାତ୍ ସନ୍ତାନମାନଙ୍କର ପ୍ରତି ସେ ହେଉଛନ୍ତି ସନ୍ତାନ ବତ୍ସଳ। ମାଗିଲେ ଯେ ଯାଚି ଦିଅନ୍ତି, ନ ମାଗିଲେ ଯେ ଯାଚି ଦିଅନ୍ତି, ସେ ହେଉଛନ୍ତି ମା ଆଜ୍ଞା। ସେଥିପାଇଁ ତାଙ୍କର ବର୍ଣ୍ଣନା କରାଯାଇଛି ଆହା ଅପୂର୍ବ ଭାବର ସହିତ। କିପରି ଭାବରେ ନା ଖଡ଼ଗಂ ଚକ୍ରଗଦେ ସୁଚାପ ପରିଘାନ ଶୂଲଂ ଭୁଷୁଣ୍ଡି ଶିରଃ, ଶଙ୍ଖಂ ଚକ୍ରଗଦେ ସୁଚାପ ପରିଘାಂ ଶୂଲଂ ଭୁଷୁଣ୍ଡି ଶିର, ଯେଉଁ ସେଭଳି ଭାବରେ ଧାରଣ କରିଛନ୍ତି, ଶଙ୍ଖ ଚକ୍ରକୁ ଧାରଣ କରି ବିରାଜମାନ କରିଛନ୍ତି ମହାଦେବୀ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପତିତପାବନଙ୍କର ବେଶ ଶୃଙ୍ଗାର ଏବେ ସରିଯାଇଛି। ବେଶ ଶୃଙ୍ଗାର ସରିଗଲା ପରେ ପରେ କର୍ପୂର ଲାଗି କରାଯାଉଛି। ଆପଣମାନେ ମଧ୍ୟ ଦେଖୁଛନ୍ତି, ମହାଦେବୀଙ୍କର ଦର୍ଶନ କରୁଥିଲେ। ଆଜି ଅପୂର୍ବ ସେଇ ବୁଧେଇ ସୁଦେଇ ଉଷାର, କାହିଁକିନା ଭାଦ୍ରବ ମାସର ପ୍ରଥମ ବୁଧବାରରେ ଆରମ୍ଭ ହୋଇଯାଇଥାଏ।
ସେ ନୀତିକାନ୍ତି ଯେପରି ଭାବରେ ଘରେ ଘରେ ଅନେକ ସ୍ଥାନରେ ମହାଦେବୀଙ୍କୁ ପୂଜା କରିଥାନ୍ତି, ବଡ଼ ଆହ୍ଲାଦମୟୀ, ବଡ଼ ପ୍ରେମମୟୀ ହେଉଛନ୍ତି ମହାଦେବୀ। ତାଙ୍କ ପାଖକୁ ଯିଏ ଯାଇଛନ୍ତି ନା, ତାଙ୍କର ଆଶିଷ ତାପରେ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଛି। ଆପଣମାନେ ଦେଖୁଛନ୍ତି, କର୍ପୂରାଞ୍ଜନିତ କରାଇ ଦେଉଛନ୍ତି, କର୍ପୂର ଲାଗି କରାଇ ଦେଉଛନ୍ତି। ମହାପ୍ରଭୁଙ୍କର ମଧ୍ୟ ଭିତରେ ସେଇଭଳି ଭାବର ସହିତ ମଧ୍ୟ ବେଶ ଶୃଙ୍ଗାର ସରି ଜୟ ବିଜୟ ଦ୍ୱାର ବନ୍ଦ ହେଇଗଲାଣି, କାହିଁକିନା ମହାପ୍ରଭୁଙ୍କର ପାଇଁ ଭୋଗ ପ୍ରସ୍ତୁତି ଚାଲିଛି ଭିତରେ। ଗୋପାଳ ବଲ୍ଲଭ, ଆପଣମାନେ ମହାପ୍ରଭୁଙ୍କର ପତିତପାବନଙ୍କୁ ଦେଖୁଛନ୍ତି। ପତିତପାବନ ବାନାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବିଶ୍ୱାସରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ବିଶ୍ୱାସରେ ମିଳନ୍ତି ହରି, ତର୍କରେ ମିଳନ୍ତି ନାହିଁ ହରି। ଏକଥା ଜାଣିଛନ୍ତି ତ ଆପଣମାନେ? ନିଶ୍ଚିତ ଭାବରେ ଜାଣିଥିବେ, କିପରି ଭାବରେ ଜାଣିବେନି? ବିଶ୍ୱାସ ଦ୍ୱାରା ଏ ଜଗତ ଚାଲିଛି। ସେଥିପାଇଁ ବିଶ୍ୱାସ କିପରି ଭାବରେ ରହିବା ଦରକାର। ଗଜରାଜର ବିଶ୍ୱାସ ଥିଲା କି ଆସନ୍ତୁ ନ ଆସନ୍ତୁ, ମୋ ମହାପ୍ରଭୁ ଆସିବେ। ସେଥିପାଇଁ ଗଜରାଜ ଡାକି ଚାଲିଥିଲା, କଷ୍ଟ ହେଲେ ମଧ୍ୟ, ମୃଗୁଣୀକୁ କଷ୍ଟ ହେଲେ ମଧ୍ୟ ମୃଗୁଣୀ ଡାକି ଚାଲିଥିଲା ମହାପ୍ରଭୁଙ୍କୁ। କାହିଁକିନା ସର୍ବ ସମ୍ଭବଦାୟକ ଦାୟକ ହେଉଛନ୍ତି ମହାପ୍ରଭୁ। କର୍ତ୍ତୁମ ଅକର୍ତ୍ତୁମ ବା ସମର୍ଥ, ସେ ସବୁକିଛି ସମ୍ଭବ କରିପାରନ୍ତି। ସେଇଭଳି ଭାବର ସହିତ ଗୋଟିଏ କଥା ଆପଣମାନେ ଶୁଣିବା ହୁଅନ୍ତୁ, କିପରି ଭାବରେ ଆପଣ ବିଶ୍ୱାସର କରିବେ, ବିଶ୍ୱାସ ଭିତରେ କିପରି ଭାବରେ ମହାପ୍ରଭୁ ମିଳନ୍ତି। ଗୋଟିଏ ସ୍ଥାନ, 11ଟି ଗ୍ରାମ, 11ଟି ଗ୍ରାମରେ ବହୁଦିନ ଧରି ବର୍ଷା ହୋଇନଥିଲା। ହାହାକାର ସୃଷ୍ଟି ହୋଇଯାଇଥିଲା ଚତୁର୍ଦିଗରେ। 11ଟି ଗ୍ରାମରେ ସମସ୍ତେ ବସି ଆଲୋଚନା କଲେ, କ'ଣ କରିବା, ବୃଷ୍ଟି ନହେଲେ ଶସ୍ୟ ଶ୍ୟାମଳା କିପରି ଭାବରେ ପ୍ରାପ୍ତି ହେବ, ଆମେ ଘର ଚଳେଇବା କିପରି ଭାବରେ, ଆମର 11ଟି ଗ୍ରାମରେ ବର୍ଷା ହେଉନାହିଁ, କିପରି ଭାବରେ କ'ଣ କଲେ ବର୍ଷା ହେବ, ସେଇ ସମାଧାନରେ ସମସ୍ତେ ଚିନ୍ତିତ ଥାନ୍ତି। ଯିଏ ଆସିଲେ ତାଙ୍କୁ ସେଇଭଳି ଭାବର ସହିତ ପଚାରନ୍ତି ଯେ କି କ'ଣ କଲେ ଆମ ଗାଁରେ ବର୍ଷା ହେବ। ଏଭଳି ଭାବରେ ଅନେକ ଜଣଙ୍କୁ ପଚାରିବା ପରେ ପରେ ଜଣେ ସାଧୁ ସନ୍ନ୍ୟାସୀ ଜଣକ କହିଲେ, ଆପଣଙ୍କ ଗାଁରେ ବର୍ଷା ହେଉନି ଯଦି ଏଠାରୁ 100 କିଲୋମିଟର ଦୂରକୁ ଆପଣ ଯିବେ, ସେଠାରେ ଗୋଟିଏ ଆଶ୍ରମ ଅଛି, ସେଇ ଆଶ୍ରମରେ ଯାଇ ପହଞ୍ଚିଗଲେ ଆପଣଙ୍କର ସମସ୍ତ ପ୍ରକାର କଥାକୁ ସେଠି ବ୍ୟକ୍ତ କରନ୍ତୁ। 11ଟି ଗ୍ରାମରେ ପ୍ରାୟତଃ ଆପଣ ଦେଖିବେ ଅନେକ ଲୋକ ମଧ୍ୟ ବସତି ବାସ କରି ରହୁଥାନ୍ତି। କାହା ଘରୁ ସମସ୍ତେ ଏଇଭଳି ଭାବରେ ଜଣେ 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 ଗଲେ, ପ୍ରାୟତଃ 11,000 ଲୋକ ଯାଇ ଯେତେବେଳେ ପହଞ୍ଚିଗଲେ ଋଷିଙ୍କର ପାଖରେ, କହିଲେ ଆସିବାର ଅଭିପ୍ରାୟ ନା, ଆମ ଏସବୁ 11ଟି ଗ୍ରାମରୁ ଆସିଛୁ, କେଉଁ ଗ୍ରାମରେ 1000 ଲୋକ ତ ଆସିଛୁ, କେଉଁ ଗ୍ରାମରୁ ମଧ୍ୟ ସବୁ କିଛି ପଳେଇ ଆସିଛୁ ଆଜ୍ଞା ଆପଣଙ୍କର ପାଖକୁ, ଆପଣ ରକ୍ଷା କରନ୍ତୁ। ନା ଏଥିପାଇଁ ହବନ କରିବାକୁ ପଡ଼ିବ, ତାପରେ ଯାଇ ବର୍ଷା ହେବ। ନା ଆପଣ 11ଟି ଗ୍ରାମରୁ 11 ଜଣଙ୍କୁ ପଠେଇବେ, ଯାହାଙ୍କର ବିଶ୍ୱାସ ନିଷ୍ଠା ରହିଥିବ ତାକୁ ହିଁ ପଠେଇବେ। ଆଉ ସେଇଦିନ ହିଁ 11 ଜଣ ବସିବେ ଆଉ 11ଟି ଗ୍ରାମ ପାଇଁ ହବନ କରାଯିବ। ହବନ ଦ୍ୱାରା ସେ ସବୁ କିଛି ସମର୍ଥ କରିପାରୁଥିଲେ। ସେଭଳି ଭାବର ସହିତ ସମସ୍ତେ ଗାଁକୁ ଫେରିଗଲେ। କଥା ମଧ୍ୟ ତାଙ୍କ ତାଙ୍କ ଭିତରେ ଗ୍ରାମରେ ଗ୍ରାମ ଭିତରେ ଆଲୋଚନା ଚାଲିଲା। କିଏ ନିଷ୍ଠାବାନ ଅଛନ୍ତି, କିଏ ଭକ୍ତ ସେଇଭଳି ଭାବରେ ଅଛନ୍ତି, ତାଙ୍କୁ ମଧ୍ୟ ଖୋଜାଗଲା। କ'ଣ କରାଯିବ, କିପରି ଭାବର ସହିତ ଏ ସ୍ଥାନକୁ ଯାଇ ଯିବା ପାଇଁ ବ୍ୟବସ୍ଥା କରାଗଲା। ସେ ବ୍ୟବସ୍ଥା କରାଯାଇ ସମସ୍ତେ ପହଞ୍ଚିଗଲେ କେଉଁଠାରେ? 11 ଜଣଙ୍କୁ ମନୋନୀତ କରାଗଲା। 11 ଜଣ ଗଲେ, 11 ଜଣ ବସିଲେ। ତା ସହିତ ସମସ୍ତ ପ୍ରକାରର ସାଧନା ଚାଲିଲା। ସାଧନା ସରିଲା ବେଳକୁ ପ୍ରାୟତଃ ବହୁତ ସମୟ ହୋଇଯାଇଥିଲା। ଏପଟେ ଆପଣ ଦେଖୁଛନ୍ତି ପତିତପାବନଙ୍କର କର୍ପୂରାଞ୍ଜନିତ ମହାପ୍ରଭୁ ମଧ୍ୟ ହୋଇସାରିଲେଣି। ଭୋଗ କଟା ହେବ, ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିବ। ମହାପ୍ରଭୁଙ୍କର ଭିତରେ ମଧ୍ୟ ସେଭଳି ଭାବରେ ଗୋପାଳ ବଲ୍ଲଭ ଭୋଗର ବ୍ୟବସ୍ଥା ଥାଏ। ସେଭଳି ଭାବର ସହିତ ଭୋଗ ମଧ୍ୟ ପ୍ରଦାନ କରାଯାଇଥାଏ। ଏଠାରେ ସେଭଳି ଭାବର ସହିତ ଭୋଗ କରାଯିବ, ତାପରେ ଆଳତି। କିନ୍ତୁ ମହାପ୍ରଭୁଙ୍କର ମନ୍ଦିର ଭିତରେ ଯେତେବେଳେ ଗୋପାଳ ବଲ୍ଲଭ ହୋଇଥାଏ, ସେତେବେଳେ ଜୟ ବିଜୟ ଦ୍ୱାର ପଡ଼ିଯାଇଥାଏ, କେହି ଦେଖିପାରନ୍ତି ନାହିଁ। ସେ ରହସ୍ୟ ମଧ୍ୟ ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁ କାଳିଆ ସାନ୍ତଙ୍କର ଅପୂର୍ବ ଆପଣମାନେ ଦର୍ଶନ କରୁଛନ୍ତି, ପତିତପାବନଙ୍କର ଦର୍ଶନ। ତା ସହିତ ଅପୂର୍ବ ଅପୂର୍ବ ସେଇ କଥାର ଯେତେବେଳେ ଆସିଥାଏ, ଆପଣମାନେ ଯେଉଁ ଶ୍ରବଣ କରୁଥିଲେ ଯେଉଁ କଥା ଯେ କି କ'ଣ ନା 11 ଜଣ ଗଲେ, ବସିଲେ, ବହୁ ସମୟ ମଧ୍ୟ ଚାଲିଲା ହୋମଯଜ୍ଞ। ହୋମଯଜ୍ଞ ସରିସାରିଲା ପରେ ପରେ ଲାଷ୍ଟକୁ ସମସ୍ତଙ୍କୁ ଡାକି କହିଲେ, ଗୋଟିଏ ଗ୍ରାମରେ କେବଳ ବର୍ଷା ହେବ। ନା, ଗୋଟିଏ ଗ୍ରାମରେ ବର୍ଷା ହେବ? ଆମେ ଆସିଥିଲୁ ଯେତେବେଳେ ଆପଣ କହିଲେ ସବୁ ଗ୍ରାମରେ ବର୍ଷା ହେବ, ସେଥିପାଇଁ 11 ଜଣଙ୍କୁ ପଠେଇବେ, ଆଉ 11 ଜଣ ଯେଉଁଦିନ ଆସିବେ ସେଇଦିନ ବର୍ଷା ହେବ, ଯେଉଁଦିନ ପୂଜା ହେବ। ଆମେ 11 ଜଣ ଆସିଲୁ 11ଟା ଗ୍ରାମରୁ, ଆପଣ କହୁଛନ୍ତି ଗୋଟେ ଗ୍ରାମରେ ବର୍ଷା ହେବ, କେଉଁ ଗ୍ରାମରେ ବର୍ଷା ହେବ? ଦେଖନ୍ତୁ କିପରି ଭାବରେ ନା ଆପଣ ଆସିଛନ୍ତି ସତ, ବିଶ୍ୱାସ ଅଛି ସତ, କିନ୍ତୁ ଦୃଢ଼ ବିଶ୍ୱାସ ନାହିଁ। ଆପଣଙ୍କୁ ମୁଁ କ'ଣ କହିଥିଲି? ବର୍ଷା ହେବ, ଯେଉଁଦିନ ଆପଣ ଆସିବେ ସେଦିନ ବର୍ଷା ହେବ। ଆପଣ ବର୍ଷା ହେବ ବୋଲି କ'ଣ ପ୍ରସ୍ତୁତ ହେଇକି ଆସିଛନ୍ତି? ତାହେଲେ କ'ଣ ଅଛି ଆପଣଙ୍କ ଭିତରେ? ସେତିକି ଶ୍ରଦ୍ଧା ଅଛି? ଆପଣଙ୍କୁ ଜଣେ ଭବିଷ୍ୟତବାଣୀ କରିବେ ଯେ କି ଆପଣଙ୍କର ଏଇଭଳି ଭାବରେ ରୋଗ ହେବ, ରୋଗ ପାଇଁ ମଧ୍ୟ ଆପଣ ନିଶ୍ଚିତ ଭାବରେ ନିରାକରଣ କରିବେ। ଯଦି ଆପଣ ଜାଣିଛନ୍ତି ବର୍ଷା ହେବ ବୋଲି, ବର୍ଷା ପାଇଁ କିଛି ତୟାର ହେଇକି ଆସିଛନ୍ତି ନା? ଆପଣଙ୍କର ମନରେ ସେତିକି ନାହିଁ ଶ୍ରଦ୍ଧା। ଦେଖନ୍ତୁ, ସିଏ ଯେଉଁ ବସିଛନ୍ତି ସେ ଛତା ଧରିକି ଆସିଛନ୍ତି। କାରଣ କ'ଣ ନା ତାଙ୍କର ସେତିକି ବିଶ୍ୱାସ ଅଛି ଯେ କି ବର୍ଷା ହିଁ ହେବ, ମୁଁ ଭେଦିଯିବି ଗଲା ବେଳକୁ, ସେଥିପାଇଁ ତାଙ୍କରି ଗ୍ରାମରେ କେବଳ ବର୍ଷା ହେବ। ବିଶ୍ୱାସରେ ଯିଏ ଯାହାର ବିଶ୍ୱାସ ଥାଏ ତାକୁ ହିଁ ମହାପ୍ରଭୁ ମିଳନ୍ତି। ଯାହା ପାଖରେ ବିଶ୍ୱାସ ନଥାଏ ତାକୁ ମହାପ୍ରଭୁ କ'ଣ କିପରି ଭାବରେ ମିଳିବେ? ନା ମହାପ୍ରଭୁଙ୍କ ମିଳିବାର କୌଣସି ପ୍ରକାର ସେ କାର୍ଯ୍ୟ କରିପାରିବ। ସେଥିପାଇଁ ମୁଖ୍ୟ ହେଉଛି ବିଶ୍ୱାସ। ବିଶ୍ୱାସ ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ।
ଆଉ ମହାପ୍ରଭୁଙ୍କର ଉପରେ ଅଖଣ୍ଡ ବିଶ୍ୱାସ ରହିବା ଦରକାର। ଯାହାର ବିଶ୍ୱାସ ନାହିଁ ସେମାନେ ଭକ୍ତ ନୁହଁ ଆଜ୍ଞା। ଏଇଟା ସତ କଥା। ଆପଣ କହିବେ ମୁଁ ଏସବୁ କଥା ବିଶ୍ୱାସ କରେନି, କିନ୍ତୁ ମହାପ୍ରଭୁଙ୍କୁ ଭକ୍ତି କରେ। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାରଣ ଭକ୍ତ ହେବା ପୂର୍ବରୁ ଆଗେ ବିଶ୍ୱାସ କରିବା ଦରକାର। ଯାହାର ବିଶ୍ୱାସ ନାହିଁ ସେ କି ଭକ୍ତ? ଯେପରି ଭାବରେ କିଛି ଲୋକ କହିଥାନ୍ତି, ଆମକୁ ପଇସା ମିଳିଲେ ଆମେ କିଛି କରିବା, କିନ୍ତୁ ଏହା କେତେ ସତ୍ୟ କଥା? ପଇସା ମିଳିବ କୋଉଠୁ ଆପଣଙ୍କୁ? କର୍ମ ନ କରି କିଏ ପଇସା ପାଇଲାଣି? କର୍ମ ଆଗେ, ତାପରେ ପଇସା। ଆପଣ କହିବେ ମୋତେ ପଇସା ମିଳିଲେ କିଛି କର୍ମ କରିବି, ତା ନୁହଁ ଆଜ୍ଞା। କର୍ମ କଲେ ଆପଣଙ୍କୁ ପଇସା ମିଳିବ। ଯେପରି ଭାବରେ ସେଇଭଳି ଭାବରେ ବିଶ୍ୱାସ କଲେ ଭକ୍ତି ଜାଗ୍ରତ ହେବ। ବିଶ୍ୱାସ ନ କରିଥିଲେ ଭକ୍ତି କୋଉଠୁ ଆସିବ ଆଜ୍ଞା? ଲେ ସମୟ ଆପଣଙ୍କର ଭିତରେ ମଧ୍ୟ ଉଦୟ ହେବ ନାହିଁ। ଆଉ ଭକ୍ତି ବିନା ମହାପ୍ରଭୁଙ୍କର ପୂଜା, ମହାପ୍ରଭୁଙ୍କର ଅର୍ଚ୍ଚନା କେବଳ ଦେଖେଇ ହେବା ସହିତ ସମାନ ଆଜ୍ଞା। ଅନେକ ଲୋକ ଅଛନ୍ତି, କାହାର ନାମ ନେବା ଦରକାର ନାହିଁ କି କାହାକୁ ମଧ୍ୟ ଇଙ୍ଗିତ କରିବାର କିଛି ଦରକାର ନାହିଁ। ଭକ୍ତି ସ୍ୱତନ୍ତ୍ର। ଭକ୍ତି ଭିତରେ ତା ଭିତରେ ଆଉ କୌଣସି ପ୍ରକାରର, ଯେପରି ଭାବରେ କ୍ଷୀରରେ ଯଦି ଆପଣ ଅନ୍ୟ କିଛି ମିଶାଉଛନ୍ତି, ତାହେଲେ ଆପଣ ଭାବିବେ ଏ କ୍ଷୀର ଆଜି ଛିଡ଼ିଲା। ଯଦି ସେଇ ଭାବନା ହୋଇଥାଏ, କ୍ଷୀରର ଶୁଦ୍ଧତା ଆପଣ ଦେଖନ୍ତୁ, ଦେଖିବାକୁ ପଡ଼ିବ ପ୍ରଥମେ। ସେ ଶୁଦ୍ଧତା କାରଣରୁ ଆଜି କ୍ଷୀର ସମ୍ପୂର୍ଣ୍ଣ ଭାବରେ ଅପବିତ୍ର ହୋଇଯାଇଥାଏ ବା କ୍ଷୀର ଛିଡ଼ି ଯାଇଥାଏ। ସେଥିପାଇଁ ସଦା ସର୍ବଦା ଏପରି ଭାବରେ କରନ୍ତୁ, କ୍ଷୀର ଭଳି ହେଇଯାଆନ୍ତୁ ଆଜ୍ଞା। କାହିଁକିନା ଯେଉଁଠି ଅବିଶ୍ୱାସତା ରହିଛି, ଯେଉଁଠି ଟିକିଏ ମାତ୍ର ଅମ୍ଳ ଆମ୍ବିଳ ଜିନିଷ, ସେ ହେଉଛି କ'ଣ ଖଟା ଜିନିଷ ସମ୍ପୂର୍ଣ୍ଣ ଭାବରେ ସେ ଯେପରି ଭାବରେ କ୍ଷୀରକୁ ଛିଡ଼େଇ ଦିଏ, ସେଭଳି ଭାବରେ ମହାପ୍ରଭୁଙ୍କର ପାଖରେ ଭକ୍ତି ନଥିବା କାର୍ଯ୍ୟ ସେଇଭଳି ଭାବରେ ସହିତ ସବୁକିଛି କଟିଯାଏ ଆଜ୍ଞା, ମହାପ୍ରଭୁଙ୍କର ପାଖରେ ପହଞ୍ଚେ ନାହିଁ। ସେଥିପାଇଁ ବିଶ୍ୱାସ ରଖ, ମହାପ୍ରଭୁ ସବୁକିଛି ଶୁଣୁଛନ୍ତି ଆଜ୍ଞା। କାହିଁକିନା ଯିଏ ଏତେ ବାଟ ଆଣିଛନ୍ତି, ଆଗକୁ ନେବା ଦାୟିତ୍ୱ ମଧ୍ୟ ତାଙ୍କର, ଆମର କିଛି ନାହିଁ, ଆମେ ଖାଲି ନିମିଷ ମାତ୍ର। ସେଥିପାଇଁ କ'ଣ କରିଚାଲ ନା କର୍ମ କରିଚାଲ, ଆଉ ମହାପ୍ରଭୁଙ୍କର ଉପରେ ବିଶ୍ୱାସ ରଖିଚାଲ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁ ସମନ୍ୱୟର ଦେବତା ମଧ୍ୟ, ସବୁ ସମ୍ପ୍ରଦାୟର ଦେବତା, ଆଉ ସେ ହେଉଛନ୍ତି ସମସ୍ତଙ୍କର ଦେବତା। ସେ କୀଟମାନଙ୍କର ଦେବତା, ସେ ପତଙ୍ଗମାନଙ୍କର ଦେବତା, ସେ ବ୍ରାହ୍ମଣଙ୍କର ଦେବତା, ସିଏ ବୈଶ୍ୟଙ୍କର ସେ ଦେବତା, ସିଏ ହେଉଛନ୍ତି ଶୂଦ୍ରଙ୍କର ଦେବତା, ସିଏ ରାଜାଙ୍କର ଦେବତା, ସମସ୍ତଙ୍କର ଦେବତା ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ସେଥିପାଇଁ ଜଗତର ନାଥ ଜଗନ୍ନାଥ ବୋଲି ନାମ ବହିଛନ୍ତି ଆଜ୍ଞା। କ'ଣ କହିବା ସେ ଜଗନ୍ନାଥଙ୍କର କଥା, ଯେ ସବୁ କିଛି ଜାଣିକି ମଧ୍ୟ ଅଜଣା ରୁହନ୍ତି। ତାଙ୍କୁ ଜଣେଇବାଟା ବି ମଧ୍ୟ ଭଲ ନୁହଁ ଆଜ୍ଞା। ଆପଣ ଜାଣିଛନ୍ତି ମୁଁ କ'ଣ, ତଥାପି ମଧ୍ୟ ଆପଣ ପଚାରିବେ, ତାହେଲେ ମୁଁ କ'ଣ କହିପାରିବି, ଉତ୍ତର କ'ଣ ଦେବି ଆଜ୍ଞା? ଆପଣଙ୍କୁ ମୁଁ ଉତ୍ତର କିଛି ଦେଇପାରିବି? ଯେପରି ନୁହଁ ସେହିପରି ଭାବରେ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ରତା ମଧ୍ୟ ସେଇଭଳି ଭାବରେ ରହିଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଚକା ଚକା ନୟନ, ଭୋଗ ପ୍ରସ୍ତୁତି ଚାଲିଛି। ଦୀପ ଧୂପ ନୈବେଦ୍ୟ ପୂର୍ବ ଭାବର ସହିତ କରାଯିବ। ଆପଣମାନେ ଦେଖୁଥାନ୍ତୁ ମହାପ୍ରଭୁଙ୍କର ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କର ଅପୂର୍ବ ବେଶ ଶୃଙ୍ଗାର ସହିତ ପହୁଡ଼ ମଧ୍ୟ। ଆହା, ଭକ୍ତଟିଏ ଦେଖୁଛନ୍ତି, କରପତ୍ର ଯୋଡ଼ି ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ, ଏ ଜୀବନ ବହୁତ କଷ୍ଟ ଦେଲାଣି, ଆପଣଙ୍କୁ ମୁଁ ବା କ'ଣ ଦେବି? ଭାବକୁ ଅଭାବ ହେବନି ଆହେ କଳା ମଣିମା। ମୋର ଭାବକୁ ଆପଣଙ୍କୁ ଅର୍ପଣ କରିବି, ଆଉ କିଛି ନାହିଁ। ଭାବକୁ ଆପଣଙ୍କର ପାଖରେ ମୁଁ ଅର୍ପିତ କରିବି। ଭାବକୁ ଅଭାବ ହେବନି ଆହେ କଳା ମଣିମା। ଆଉ କିଛି ଦେବା ପାଇଁ ମୋ ପାଖରେ ନାହିଁ, କିନ୍ତୁ ଏ ଭାବ ଟିକକ ଯେଉଁ ରହିଛି ସିଏ ହେଉଛି ମହାପ୍ରଭୁ ଆପଣଙ୍କର ପାଇଁ। ଯିଏ ଯାହା ନେଇଛି ନେଇଯାଉ, ଯିଏ ଯାହା ଖାଇଛି ଖାଇଯାଉ, ତା ପାଇଁ ମୋର କିଛି ଆନନ୍ଦ ଦୁଃଖ ନାହିଁ। କିନ୍ତୁ ଭାବର ଯେତେବେଳେ ମୁଁ ଆପଣଙ୍କୁ ଦେଖୁଥିବି, ଆପଣ ମଧ୍ୟ ସେଇଭଳି ଭାବରେ ମୋତେ ଦେଖୁଥିବେ ଆଜ୍ଞା। ଜଣା ନ ଜାଣିଲା ପରି ଚାହିଁ ଅଛ ତୁମେ, ସତେ ଅବା କିଛି ଜାଣିନ। ମହାପ୍ରଭୁ କିଛି ନ ଜାଣିଲା ଭଳି ଆଜ୍ଞା ଚାହିଁଛନ୍ତି, ତତେ କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି ଆଜ୍ଞା। ସବୁ ଜାଣିକି ନ ଜାଣିଲା ଭଳି ଚାହିଁଛନ୍ତି। ପୁଣି କିପରି ଭାବରେ ଚାହିଁଛନ୍ତି? ଭକ୍ତଟିଏ କହେ, ମହାପ୍ରଭୁ ଆପଣ ଏଭଳି ଭାବରେ ଚାହାନ୍ତୁ ନାହିଁ, କାହିଁକିନା ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଏକ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। ଆପଣଙ୍କର ଆଖିକୁ ଭକ୍ତଟିଏ ଦେଖିଦେଲେ ସେ ମୋହିତ ହୋଇଯାଇଥାଏ। ଆପଣଙ୍କ ଆଖି କ'ଣ ସେ ଆଖି ଖାଲି? ସେ ଆଖି ତ ନୁହଁ। ଭକ୍ତବୃନ୍ଦମାନେ କହୁଛନ୍ତି, ମହାପ୍ରଭୁ ଆପଣଙ୍କର ସେ ଆଖିରେ କ'ଣ ଅଛି ନା, ଜଗିଥିବ ତୁମ ଆଖି କି, ଜଗିଥିବ ତୁମ୍ଭ ଆଖି କି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ମହାପ୍ରଭୁ ଆପଣଙ୍କର ସେ ଆଖି ତ ନୁହଁ, ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭୁବନ ନିଦାନ। ମହାପ୍ରଭୁ ଆପଣଙ୍କର ସେ ଆଖି କ'ଣ? ଗୋଟିଏ ଅମଳ ଆଉ ଗୋଟିଏ କମଳ, ଅମଳ କମଳ ଦଳ ଲୋଚନ ହେ। ସେଥିପାଇଁ ଆପଣଙ୍କର ଆଖିକୁ ଟିକେ ଜଗିଥିବେ, ଜଗିଥିବେ ମହାବାହୁ, କାହିଁକିନା ଆପଣଙ୍କର ରହସ୍ୟ, ଆପଣଙ୍କର କଥା କେହି ମଧ୍ୟ ଜାଣିପାରିବେ ନାହିଁ। ସେଥିପାଇଁ ଯେତେବେଳେ ମହାପ୍ରଭୁ ବିରାଜମାନ କରିଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ ବିରାଜମାନ କରି କିପରି ଭାବରେ ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ତା ସହିତ ମହାପ୍ରଭୁ ଖାଲି ଲୀଳା କରୁନାହାନ୍ତି ଆଜ୍ଞା, ତ୍ରିଭୁବନର ଈଶ୍ୱର ଭାବରେ ସମସ୍ତେ ଜାଣନ୍ତି। ସେଥିପାଇଁ ମହାପ୍ରଭୁ କାଳିଆ ଶାନ୍ତ କୋଟି କୈବଲ୍ୟନାଥ, ଜଗତର ନାଥ ଜଗନ୍ନାଥ, ଇଏ ଭ୍ରମିତ କରୁଛନ୍ତି ସମସ୍ତଙ୍କୁ, ସମସ୍ତଙ୍କୁ ଭ୍ରମିତ କରିଦେଉଛନ୍ତି ତାଙ୍କ ଆଖିରେ। ସେଥିପାଇଁ ଆଖିରେ ଆଖିରେ ମହାପ୍ରଭୁ କ'ଣ କରନ୍ତି? ଇଏ ଆଖି ସାଧାରଣ ଆଖି ନୁହଁ, ଅସାଧାରଣ କ'ଣ ରହିଛି ନା ମହାପ୍ରଭୁ ଏ ଆଖିରେ ସମସ୍ତଙ୍କୁ ରଖିଦେଇଛନ୍ତି ଆଜ୍ଞା। ଆମ ଭଳି ସାଧାରଣ ଜୀବ ଉପରେ ମଧ୍ୟ ମହାପ୍ରଭୁ ଦୟା କରନ୍ତି, ସେ କଥା ନୁହଁ ଆଜ୍ଞା। ସେଥିପାଇଁ ତ ତାଙ୍କର ନାମ ହେଉଛି ଦାରୁ ବ୍ରହ୍ମ।
ଖଣ୍ଡନାତ୍ ସର୍ବଦୁଃଖାନାಂ, ଖଣ୍ଡନାତ୍ ସର୍ବଦୁଃଖାନାಂ। ଦୁଃଖ ଖଣ୍ଡିତ ହୁଏ, ସେଥିପାଇଁ ମହାପ୍ରଭୁଙ୍କୁ ଡାକିଲେ ଦୁଃଖ ଖଣ୍ଡିତ ହେବ ନା ଆଉ କାହାକୁ ଡାକିଲେ ଦୁଃଖ ଖଣ୍ଡିତ କେହି କରିପାରିବେ? ସମସ୍ତେ ଚାହାନ୍ତି ନିଜ ସ୍ୱାର୍ଥ ଆଜ୍ଞା। ସ୍ୱାର୍ଥ ସରିଗଲେ କିଏ କାହାର, କିନ୍ତୁ ମହାପ୍ରଭୁ କଦାପି କାହାର ସ୍ୱାର୍ଥ ଚାହାନ୍ତି ନାହିଁ। ଏଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ଏଇଥିପାଇଁ ହେଉଛନ୍ତି ମହାପ୍ରଭୁ ସମସ୍ତଙ୍କର ପ୍ରିୟ, କାରଣ କୌଣସି ପ୍ରକାର ଲୋଡ଼ା ନାହିଁ ମହାପ୍ରଭୁଙ୍କୁ। ମହାପ୍ରଭୁ ପୁଣି ନାରୀ ନା ପୁରୁଷ କହିଲେ ଆପଣ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ହେଉଛନ୍ତି ପୁରୁଷ, କିନ୍ତୁ କୁହାଯାଇଛି ତୁମେବ ମାତା ପିତା ତୁମେବ, ତୁମେ ହେଉଛ ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସହୋଦର। ସେଥିପାଇଁ ମହାପ୍ରଭୁ ସବୁ କିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମ ଭଜିଲେ ସବୁ କିଛି ପ୍ରାପ୍ତି ହେଇଯିବ। ସର୍ବ ଯାହା ବି ଆଧ୍ୟାତ୍ମିକ, ଆଧିଭୌତିକ, ଆଦି ଦୈବିକ ତ୍ରିତାପକୁ ପ୍ରାପ୍ତି ହେବା ପାଇଁ ଯଦି କିଛି ରହିଛି, ସେ ହେଉଛି ମହାପ୍ରଭୁଙ୍କର ନାମ। ସେଥିପାଇଁ ତ କୁହାଗଲା ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଯାହାଙ୍କର ନାମ ଉଚ୍ଚାରଣ କରିଦେଲେ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣା ଇଏ ଉଭେଇ ଯାଏ, ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ମହାପ୍ରଭୁ କାଳିଆ ଶାନ୍ତ ଆଜ୍ଞା। ଆଜି ରହିଛି ଆଜ୍ଞା ବୁଧବାର, ବନଗଲାଗି ବନଜାତୀୟ ଦ୍ରବ୍ୟରେ ମହାପ୍ରଭୁ ହେବେ ସୁସଜ୍ଜିତ। କାରଣ ମହାପ୍ରଭୁଙ୍କର ରୀତିନୀତି ସମ୍ପ୍ରୀତି ଯେଉଁ ରହିଛି, ଯଦି ସେଇ ମାଧ୍ୟମରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ବଡ଼ଦାଣ୍ଡର ଦୃଶ୍ୟ, ବଡ଼ଦାଣ୍ଡରୁ ସିଂହଦ୍ୱାର ଦୃଶ୍ୟ ଯେଉଁ କୁହାଯାଇଛି, ପହଞ୍ଚିବା ବଡ଼ଦାଣ୍ଡେ ଶେରେଣୁ ପାଇବା ତୁଣ୍ଡେ, ଛାତ ତ ଛତା ତଳେ ରହି ଦଣ୍ଡେ। ଏବେ ଆମେ କ'ଣ ରହୁଛନ୍ତି ନା ଛାତ ତଳେ, ଆଉ ଛତା ନାହିଁ। କାହିଁକିନା ମଠ ଥିଲା, ଛତାଟିଏ ଧାରଣ କରି ସାଧୁସନ୍ତମାନେ ସେଠାରେ ବିରାଜମାନ କରୁଥିଲେ। ସେଥିପାଇଁ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। କିଏ ଆଉ ସାଧୁଙ୍କର ସେବା କରୁଛି କହିଲେ ଆସିଲେ? ନିଜ ସେବା ସମସ୍ତେ ଚାହାନ୍ତି, ସାଧୁ ସେବା ପଛରେ। ନିଜେ କିଏ ଅଛ ମୋର ସେବା କରମ। କ୍ଷେତ୍ର ହେଉଛି ମାହାତ୍ମ୍ୟ ମିଳିଥାଏ ସାଧୁଙ୍କର ସଙ୍ଗ କଲେ। ସାଧୁଙ୍କର ସଙ୍ଗ କରିବା ଦ୍ୱାରା ଆମକୁ ମୁଖ୍ୟ ଆଡ଼କୁ ସାଧୁ ହିଁ ନେଇଯାଆନ୍ତି। ଦେଖୁଛନ୍ତି କିପରି ଭାବରେ ପତିତପାବନ ବାନା, ପୁଣି କି ରଙ୍ଗରେ? ନାଲି ରଙ୍ଗର ବାନା। ସୁନ୍ଦର ସଙ୍ଗୀତ ଯେଉଁ ରହିଛି ଆପଣମାନେ ଶୁଣିଥିବେ। ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜୈସେ ହୀରା, ଇଏ କବୀର କହିଛନ୍ତି। ସେଇଭଳି ଭାବର ସହିତ ନୀଳଚକ୍ରରେ ନାଲିଆ ବାନା ମିତ ଦେଖେ ତାକୁ। ଅନେକ କଥା ରହିଛି ଆଜ୍ଞା। ନୀଳଚକ୍ରରେ ନାଲିଆ ବାନା, ସେଭଳି 22 ପାବଚରେ, ଏଭଳି ଭାବରେ ଅନେକ କଥା ମହାପ୍ରଭୁ ରତ୍ନ ସିଂହାସନକୁ ନେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନେକ କଥା, ଅନେକ ତତ୍ତ୍ୱର ମଧ୍ୟ ଆଲୋଚନା ମଧ୍ୟ କରାଯାଇଥାଏ। ମହାପ୍ରଭୁ ହେଉଛନ୍ତି ଯାହା ବି ହେଲେ କେବଳ ଭକ୍ତଙ୍କର ଭକ୍ତ, କେବଳ ସେଇଭଳି ଭାବର ସହିତ ଡାକିବା ଦରକାର। ମହାପ୍ରଭୁ ଆପଣ ହିଁ ସାହା ଭରସା, ଆଉ କେହି ନାହିଁ ଏ ଜଗତରେ।
ଆଉ କିଏ ଅଛି କହିଲେ? କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା। କେହି ବି ରହିବା ଦରକାର ନାହିଁ ଭକ୍ତର। ଭକ୍ତ କୁହେ, ମୋର କିଛି ଦରକାର ନାହିଁ ମହାପ୍ରଭୁ, ଆପଣ ହିଁ ଦରକାର, ଆପଣ ହିଁ ଦରକାର, ଆଉ କେହି ନୁହଁ। କାରଣ କ'ଣ ଜାଣିଛନ୍ତି? କାରଣ ଥରେ ବୁଝନ୍ତୁ। କାହିଁକି ନା ମହାପ୍ରଭୁ ଅକାରଣର କାରଣ, ଅବ୍ୟକ୍ତମାନଙ୍କର ବ୍ୟକ୍ତ। ସେଥିପାଇଁ ଅବ୍ୟକ୍ତକୁ ବ୍ୟକ୍ତ କରିବାର ଯାହାଙ୍କର ପାଖରେ ସମର୍ଥ ରହିଛି, ତାଙ୍କରି ପାଖରେ ସଦାସର୍ବଦା ଜୀବନକୁ ସଦାସର୍ବଦା ଯେପରି ଭାବରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆଶ୍ରିତ କରାଇବା ଦରକାର। ଆଶ୍ରିତ କଲେ ମହାପ୍ରଭୁଙ୍କର ସେ ପ୍ରେମର କୃପାକୁ ଆପଣଙ୍କ ଉପରେ ପ୍ରାପ୍ତି ହେବ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ସତ କଥା ଆଜ୍ଞା, ତାକୁ କିଏ ଧରିବ? ସେଥିପାଇଁ ଜଣା ନାହିଁ ଜଗତ ଯାହାର ଭିଆଣ ଭିଆଇ, ମୌନେ ମୋହର ମୋହନ ବସିଛ। ମୋହନରେ ବଂଶୀକୁ ବାଦନ କରି ମୋହିତ କରିବା ପାଇଁ ବସିଛନ୍ତି ମହାପ୍ରଭୁ। ଆହେ ତମେ କିବା ସେହି କଂସକୁ ଜାଣିଛ, ଦଶାନନ ପୁଣି ଦଳିଛ। କଂସକୁ ନାଶିଛ, ଦଶାନନକୁ ଆପଣ ନାଶିଛନ୍ତି। ଧରିତ୍ରୀ ଉଦ୍ଧାରି ହିରଣ୍ୟକୁ ଚିରି କୁରୁକ୍ଷେତ୍ରେ ନ୍ୟାୟ କରିଛ। କୁରୁକ୍ଷେତ୍ରରେ ନ୍ୟାୟ କରିଛନ୍ତି ମହାପ୍ରଭୁ। ସେଭଳି ଭାବରେ କୁରୁକ୍ଷେତ୍ରରେ ଖାଲି ନ୍ୟାୟ କରିନ, ଏଠାରେ ମଧ୍ୟ ଆଉ କ'ଣ ମହାପ୍ରଭୁ ନା ଧରିତ୍ରୀ ଉଧାରୀ ହିରଣ୍ୟକୁ ଚିରି କୁରୁକ୍ଷେତ୍ର ନ୍ୟାୟ କରିଛ, ଏତେ ଦଣ୍ଡ କରି ଆହେ ଗିରିଧାରୀ ସୁନା ପିଲା ପରି ବସିଛ। କିପରି ବସିଛନ୍ତି? ସୁନା ପିଲା ଭଳି। ସବୁ କରିଦେଇ ହୁନ୍ଦର ବସିଛନ୍ତି ହୋଇ ସୁନ୍ଦର, ସବୁ ଜଣା ତାଙ୍କୁ। କାହିଁକି ନା ମହାପ୍ରଭୁ ଅପୂର୍ବ କଥାଟିଏ ରହିଛି ଆଜ୍ଞା। ମହାପ୍ରଭୁ କେତେବେଳେ ଆପଣ ଜାଣିଥିବେ, ଯେତେବେଳେ ମୁରଲୀ ମହାପ୍ରଭୁ ବଜାଉଥିଲେ ସେତେବେଳେ କ'ଣ ନା ସେତେବେଳେ ମହାପ୍ରଭୁଙ୍କର ଥିଲା ଜଟ, ଏବେ ମହାପ୍ରଭୁ ପିନ୍ଧୁଛନ୍ତି ପାଟ। ରାମ ଅବତାରରେ ମହାପ୍ରଭୁଙ୍କର ଥିଲା ଜଟ, ଏବେ ପିନ୍ଧୁଛନ୍ତି ମହାପ୍ରଭୁ ପାଟ। ମହାପ୍ରଭୁଙ୍କର କଥା କ'ଣ କହିବା, ସବୁ ଭୁଲିଗଲ କି ମହାପ୍ରଭୁ? ମହାପ୍ରଭୁ ଆପଣ ସବୁ ଭୁଲି ଯାଇଛନ୍ତି। ତା କଥା ନୁହଁ ଆଜ୍ଞା, ଆପଣ ମଧ୍ୟ ପିନ୍ଧୁଛନ୍ତି ସୁନା ମୁକୁଟ, ତା ସହିତ ଆପଣଙ୍କର ପଡ଼ୁଛି କ'ଣ ଯୋଡ଼ା ଆଲଟ। ଯୋଡ଼ା ଆଲଟ ମଧ୍ୟ ଆପଣଙ୍କୁ ଉପରେ ଆଗରେ ପଡ଼ିଥାଏ। ତା ସହିତ ମହାପ୍ରଭୁ ଆପଣଙ୍କୁ ଦେଖିଦେବା ମାତ୍ରକେ ଭକ୍ତ ହୁଅନ୍ତି ବିଭୋରିତ। ଏ ପାଟ ପାଇଁ ନୁହଁ କି ଆଉ କୋଉଥିପାଇଁ ନୁହଁ ଆଜ୍ଞା, ଆପଣଙ୍କର ସେଇ ଦୁଇଟି ନୟନ ପାଇଁ। ନୟନକୁ ସାବଧାନ ହୋଇଥିବେ ମହାପ୍ରଭୁ, ନୟନକୁ ସାବଧାନ ହୋଇଥିବେ। ଆସନ୍ତୁ ମହାପ୍ରଭୁଙ୍କର ସେ ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,